ଆଉ କିଛି ସମୟ ପରେ ମହାକାଶ ଯିବ କାର୍ଟୋସାଟ୍ 3। ଶ୍ରୀହରିକୋଟାରୁ PSLV C-47 ଦ୍ୱାରା 14ଟି ଉପଗ୍ରହ ମହାକାଶକୁ ପଠାଇବ ଇସ୍ରୋ। 14 ଉପଗ୍ରହ ମଧ୍ୟରେ ରହିଛି ଆମେରିକାର 13ଟି ଛୋଟ ସାଟେଲାଇଟ୍। ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆଜି। ଶପଥ ନେଉଛନ୍ତି ନବନିର୍ବାଚିତ ସମସ୍ତ ବିଧାୟକ। ଶପଥ ପାଠ କରାଉଛନ୍ତି ପ୍ରୋଟେମ୍ ସ୍ପିକର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଉଦ୍ଧବ ଠାକରେ। ବ୍ରହ୍ମପୁର ହଳଦିଆପଦର ବସ୍ ଟର୍ମିନାଲରୁ ବସ୍ ଚଳାଚଳକୁ ବିରୋଧ ପ୍ରସଙ୍ଗ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗଞ୍ଜାମ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ରଖିବାକୁ ମାଲିକ ସଂଘର ନିଷ୍ପତ୍ତି। ସେପଟେ ନିଜ ଜିଦ୍ରେ ଅଟଳ ପ୍ରଶାସନ। ତିତଲି ବାତ୍ୟାର କ୍ଷତିପୂରଣ ମିଳିନଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ପାତ୍ରପୁର ତହସିଲ କାର୍ଯ୍ୟାଳୟ ଆଗରେ ଶୀତ କାକରରେ ଧାରଣା ଦେଲେ କ୍ଷତିଗ୍ରସ୍ତ। ଓଟିଇଟି ପରୀକ୍ଷା ଦେବାକୁ ଅନୁମତି ଦାବି। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ରାତି ତମାମ ଧାରଣା। ସାମିଲ ହୋଇଛନ୍ତି ବିଏଡ୍ ଓ ଏମ୍ଏଡ୍ ଛାତ୍ରଛାତ୍ରୀ। ଟୋକନ ବ୍ୟବସ୍ଥାକୁ ବିରୋଧ। ମଣ୍ଡି ଖୋଲିବାର 12 ଦିନ ପରେ ବି ବିକ୍ରି ପାଇଁ ଧାନ ଆଣୁନାହାନ୍ତି କୋରାପୁଟର ଚାଷୀ। ଏପଟେ ବରଗଡ଼ରେ ଚାଷୀଙ୍କୁ ଟୋକନ ମିଳୁନଥିବାରୁ ଅସନ୍ତୋଷ। ପ୍ରଶାସନକୁ ଦେଲେ 7 ଦିନର ମହଲତ। ବଦଳିବ ସିବିଏସ୍ଇ ପ୍ରଶ୍ନପତ୍ର ଢାଞ୍ଚା। 2023 ସୁଦ୍ଧା ଦଶମ ଦ୍ୱାଦଶ ପ୍ରଶ୍ନପତ୍ର ଢାଞ୍ଚାରେ ହେବ ପରିବର୍ତ୍ତନ। ସିବିଏସ୍ଇ ସମ୍ପାଦକ ଅନୁରାଗ ତ୍ରିପାଠୀଙ୍କ ସୂଚନା।